ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ଦଶମ ପିଲା ରାଜରାସ୍ତାକୁ ଓହ୍ଲାଇଲେ, ଫଳରେ ସରକାର ତାଙ୍କ କଥା ଶୁଣି ସେମାନଙ୍କ ଏକ୍ଜାମକୁ ବାତିଲ କରାଇଦେଲେ। ଏହାକୁ ଦେଖି ଯୁକ୍ତ ଦୁଇ ପିଲା ବି ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନେ ବି ରାଜରାସ୍ତାକୁ ଓହ୍ଲାଇଲେ, ସେମାନଙ୍କ ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କଲେ। ସରକାର ବି ସେମାନଙ୍କ ଏକ୍ଜାମକୁ ବାତିଲ କରାଇଦେଲେ। ଏକ୍ଜାମ ସିନା ବାତିଲ ହୋଇଗଲା, ଯେତେବେଳେ ମାର୍କିଂ ସିଷ୍ଟମ୍ ଡିକ୍ଲାର ହେଲା CHSE ବୋର୍ଡ଼ର, ସେତେବେଳେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କାରଣ ରେଗୁଲାର ପିଲାଙ୍କର ଅଲଗା ମାର୍କିଂ ସିଷ୍ଟମ୍ ରହିଲା, ଏକ୍ସ ରେଗୁଲାର ପିଲାମାନଙ୍କର ଅଲଗା ମାର୍କିଂ ସିଷ୍ଟମ୍ ରହିଲା। ରେଗୁଲାର ପିଲା ସିନା ଖୁସି ହେଲେ, ଏକ୍ସ ରେଗୁଲାର ପିଲା ସେଠି ଦ୍ୱନ୍ଦ୍ୱ ଭିତରେ ରହିଲେ। ଫଳରେ ଗୋଟିଏ ରାଲି ବି ସେମାନେ ସୃଷ୍ଟି କଲେ। ସେ ରାଲିରେ ବହୁତ ସାରା ପିଲା ଯୋଗ ଦେବେ ବୋଲି କହିଲେ, କିନ୍ତୁ 8ରୁ 10ଟି ପିଲା ମାତ୍ର ବିବିଏସ୍ଆର୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେ ରାଲି କଲେ। ମିଡ଼ିଆ ବାଲା କଭରେଜ କଲେ, କିନ୍ତୁ ସେଇ ରାଲିର କିଛି ବି ପ୍ରଭାବ ସରକାରଙ୍କ ଉପରେ ପଡ଼ିଲା ନାହିଁ। ହଜାରେ ଗ୍ରୁପ୍ ଖୋଲା ହେଲା, ହଜାରେ ଗ୍ରୁପ୍ରେ ବି କହିଲେ ଆଜି ରାଲି ହେବ, କାଲି ରାଲି ହେବ, ଆମେ ରୋଡ଼ ବ୍ଲକ୍ କରିବା, ସରକାରଙ୍କ ପାଖରେ ଆମ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା, କିନ୍ତୁ କିଛି ବି ହୋଇପାରିଲା ନାହିଁ ଆଉ କିଛି ବି ଆଗକୁ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, କାରଣ ଆପଣଙ୍କ ହାତରେ ଆଉ ସମୟ ନାହିଁ। ଆପଣମାନଙ୍କର ପ୍ରାକ୍ଟିକାଲ ପେପରର ଲାଷ୍ଟ ଡେଟ୍ ସବମିଟ୍ ହେବାର ଥିଲା 7 ତାରିଖ। ଆପଣମାନଙ୍କ ପ୍ରାକ୍ଟିକାଲ ପେପର ଅଲରେଡ଼ି ସବମିଟ୍ ହୋଇସାରିଛି, କାଉନସିଲ୍ ବୋର୍ଡ଼ ପାଖକୁ ବି ଯାଇସାରିଛି। ଆପଣଙ୍କ ରେଜଲ୍ଟ ଜୁଲାଇ 31 ଭିତରେ ବାହାରିବାର ଅଛି। ଆପଣଙ୍କ ହାତରେ ଆଉ ସମୟ ନାହିଁ, କାରଣ ଆପଣମାନଙ୍କର ମାର୍କ ଅପଲୋଡ଼ିଂ ହେବା, ପ୍ରୋସେସିଂ ହେବା ଷ୍ଟାର୍ଟ ହୋଇଗଲାଣି। କାରଣ ଆପଣମାନଙ୍କ ମାର୍କ ଯେଉଁ ଅପଲୋଡ଼ିଂ ହେବ, ଅପଲୋଡ଼ିଂ ହୋଇସାରିଲା ପରେ ପ୍ରଥମେ ସାଇନ୍ସ ପିଲାଙ୍କ ରେଜଲ୍ଟ ବାହାରିବ, ତାପରେ ଆର୍ଟ୍ସ, ତାପରେ କମର୍ସ, ଭୋକେସନାଲ୍ ପିଲାମାନଙ୍କ ରେଜଲ୍ଟ ଜୁଲାଇ 31 ଭିତରେ ବାହାରିବାର ଅଛି। ଆଉ ଆପଣ ମୁଣ୍ଡ ବି ପିଟିଦେଲେ ସରକାର ଆପଣଙ୍କ କଥା ବି ଶୁଣିବେନି। ଆପଣଙ୍କ ହାତରେ ଯେଉଁ ସମୟଟା ଥିଲା, ଯାହା ବି ସୁଯୋଗ ଥିଲା, ଆପଣ ସେୟାକୁ ହାତଛଡ଼ା କରିଦେଇଛନ୍ତି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।